ଉତ୍କର୍ଷ ଓଡ଼ିଶାରେ ହସ୍ତତନ୍ତ ବୟନ ଶିଳ୍ପରେ ବ୍ୟାପକ ପୁଞ୍ଜି ନିବେଶ ସହିତ ନିଯୁକ୍ତି ସୁଯୋଗ। ହସ୍ତତନ୍ତ ବୟନ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଆଣିଲେ ନୂଆ ପଲିସି। ହସ୍ତତନ୍ତ ବୟନ ଶିଳ୍ପକୁ 36ଟି କମ୍ପାନୀର ପ୍ରସ୍ତାବ ଆସିଛି। ଆଜି 6ରୁ ଅଧିକ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେବ। 8,800 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 7,762 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
Now request Honorable Chief Minister Odisha, Shri Mohan Charan Majhi, lovingly known as the people.
Investment ତ ବହୁତ ଅଛି। ଆମ ଡିପାର୍ଟମେଣ୍ଟ ଟେକ୍ସଟାଇଲରେ ପ୍ରାୟ ପାଖାପାଖି 7,000ରୁ 8,000 କୋଟି ଇନଭେଷ୍ଟମେଣ୍ଟ ହେବ। 5,790 କୋଟି ଉତ୍କର୍ଷ ଯେଉଁ ହେଲା ଆମର 28, 29, 28 ତାରିଖ ପୂର୍ବରୁ, 27 ତାରିଖ ପୂର୍ବରୁ 5,790 କୋଟି ହେବା ପାଇଁ ଇନଭେଷ୍ଟମେଣ୍ଟ ହେବ ବୋଲି ପ୍ରପୋଜାଲ ଆସିସାରିଛି। ତାପରେ ଆହୁରି ନୂଆ ଇନଭେଷ୍ଟମେଣ୍ଟ ଆସିଛନ୍ତି। ସେ ଇନଭେଷ୍ଟମେଣ୍ଟ ଯେଉଁ କରିବା ପାଇଁ ଯେଉଁ ଇନଭେଷ୍ଟର ଆସିଛନ୍ତି, ସେମାନେ ମଧ୍ୟ ମୋର ଯାହା ଧରୁଣ 1,000ରୁ 1,500 କୋଟି ଟଙ୍କା ସେ ବି ଇନଭେଷ୍ଟମେଣ୍ଟ କରିବେ। ତେଣୁ ପ୍ରାୟ ପାଖାପାଖି 7,000ରୁ 8,000 କୋଟି ଇନଭେଷ୍ଟମେଣ୍ଟ ହେବ। ଆଜି 9ଟି ବଡ଼ ବଡ଼ ଏମ୍ଓୟୁ ସ୍ୱାକ୍ଷରିତ ହେବ। ବର୍ତ୍ତମାନ ଚାଲିଛି ସେ କାର୍ଯ୍ୟକ୍ରମ।
ଆଜି ଉତ୍କର୍ଷ ଓଡ଼ିଶାରେ ଆମେ ବହୁତ ଖୁସି ଅଛୁ କି ଆମେ ଆଜି Handlooms, Textiles and Handicrafts Department ତରଫରୁ ଆମେ 7,762 crore ରୁପିଜ୍ର ଇଣ୍ଟେଣ୍ଟ ପାଇଛୁ ଆଣ୍ଡ ଏଇଟା 36 ୟୁନିଟ୍, 36ଟି ୟୁନିଟ୍ରୁ ଆମେ ପାଇଛୁ and about 88,000 direct and indirect employment create କରିବାର ପୋଟେନ୍ସିଆଲ ଏଇଟା ଆଣୁଛି। ଆଣ୍ଡ ଆଜି ଆଫ୍ଟରନୁନରେ ଆମେ ଏବେ ଗୋଟେ ଏମ୍ଓୟୁ ସାଇନିଂ ମଧ୍ୟ ହେବ with six number of new industries ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଦୁଇଟା ବଡ଼ ଅର୍ଗାନାଇଜେସନ, ସେଣ୍ଟ୍ରାଲ ସିଲ୍କ ବୋର୍ଡ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲର ଟେକ୍ସଟାଇଲ କମିଶନର ଅଫିସରେ ବି ଆମେ ଏମ୍ଓୟୁ ସାଇନ୍ କରିବାକୁ ଯାଉଛୁ।